ପାକିସ୍ତାନର ହଜିଲା ନିଦ। ଆତଙ୍କବାଦୀଙ୍କ ନରସଂହାରର ପ୍ରତିଶୋଧ ନେଲା ଭାରତ। ଏୟାର ଷ୍ଟ୍ରାଇକ୍ କରି ବଦଲା ନେଲା ଇଣ୍ଡିଆ। ପାକିସ୍ତାନକୁ ଧମକ ଦେଲା ଆମେରିକା। ଏୟାର ଷ୍ଟ୍ରାଇକ୍ ପରେ ସାରା ବିଶ୍ୱକୁ ଅବଗତ କରାଇଲା ଭାରତ। ଆକ୍ରମଣ ସମ୍ପର୍କରେ ଆମେରିକା ପ୍ରତିରକ୍ଷା ଅଧିକାରୀଙ୍କୁ ମଧ୍ୟ ସୂଚନା ଦେଇଛି ଇଣ୍ଡିଆ। ଏହାପରେ ପାକିସ୍ତାନକୁ ଏବେ ଆମେରିକା ପକ୍ଷରୁ ମଧ୍ୟ ଚେତାବନୀ ମିଳିଛି। ହ୍ୱାଇଟ୍ ହାଉସ୍ର ସରକାରୀ ସୂତ୍ର ଦାବି କରିଛନ୍ତି ଯେ ଆମେରିକା ଏନ୍ଏସ୍ଏ ଏବଂ ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି। ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ପାକିସ୍ତାନକୁ ଚେତାବନୀ ଦେଇ କହିଛନ୍ତି, ପାକିସ୍ତାନ ଭାରତର ଆକ୍ରମଣ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବା କଥା ଚିନ୍ତା କରିବା ଉଚିତ ନୁହେଁ। ପାକିସ୍ତାନ ଭାରତ ବିରୁଦ୍ଧରେ ଯୁଦ୍ଧ କରିବାକୁ ସାହସ କରିବା ଉଚିତ ନୁହେଁ। ଏହା ସହିତ ଭାରତ ବିଷୟରେ ରୁବିଓ କହିଛନ୍ତି ଯେ ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ଅଧିକାର ଭାରତର ଅଛି। ଏବେ ଭାରତର ଏହି ଆକ୍ରମଣର ଜବାବରେ ପାକିସ୍ତାନ କୌଣସି ଆକ୍ରମଣ ନ କରିବା ଉଚିତ। ଭାରତର ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ ପକ୍ଷରୁ ଭାରତକୁ ଜବାବ ଦେବା ବିଷୟରେ ଆଲୋଚନା ହେଉଛି। ଏହା ମଧ୍ୟରେ ମାର୍କୋ ରୁବିଓ ପାକିସ୍ତାନୀ ଏନ୍ଏସ୍ଏଙ୍କ ସହ କଥା ହୋଇଥିଲେ ଏବଂ ତାଙ୍କୁ ଚୁପ୍ ରହିବାକୁ କହିଛନ୍ତି ଏବଂ ଆମେରିକା ପାକିସ୍ତାନକୁ ଚେତାବନୀ ଦେଇଛି ଯେ ଭାରତର ଆକ୍ରମଣର ଜବାବ ଦେବାକୁ ଚିନ୍ତା ମଧ୍ୟ କରନାହିଁ। ଏହି ଆକ୍ରମଣ ପରେ mark Rubio social media handle x-ray post କରି କହିଛନ୍ତି ଯେ ମୁଁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ପରିସ୍ଥିତି ଉପରେ ନଜର ରଖିଛି। ପୂର୍ବରୁ ଦିଆଯାଇଥିବା ମନ୍ତବ୍ୟ ଗୁଡ଼ିକ ଆଶା ପ୍ରକାଶ କରେ ଯେ ଏହା ଶୀଘ୍ର ଶେଷ ହେବ ଏବଂ ଏକ ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଭାରତ ଏବଂ ପାକିସ୍ତାନ ଉଭୟ ନେତୃତ୍ୱଙ୍କୁ ଜଡ଼ିତ କରିବା ପାଇଁ ପ୍ରୟାସ ଜାରି ରହିବ। Report, dateline Odisha.